କିଛି କୁହନା। ସେ କାଇଁ ମାରୁଥିଲା କହିଲ?
କାହିଁକି?
ତମ ଜାଲ ନୋଟ ବେପାର ଭାତ ମୋ ଦେହରେ ଯାଉନି।
ପବନା।
ହଜମ ହଉଛି, ସେଇଥିପାଇଁ ମୋ ତଣ୍ଟି ଧୋଇକି ମାର।
ଏଇ, ଜାଲ ନୋଟ କାରବାର ଭାତ ତୋର ହଜମ ହଉନି?
ନା।
ବଦ ହଜମ ଧରୁଛୁ?
ହଁ।
ଦାଦା, ଟିକେ ସାଇଡ।
ରହ, ରହ, ରହ। ବୁଝିଲି ସନିଆ, ଭୀମା ଭଳିଆ ମୁଣ୍ଡଟା ପାଇଛୁ, ବୁଦ୍ଧି ବୋଲି ଏତିକି। ଆରେ ହେ, ଷଣ୍ଢ ତ ଧାନ ଖାଉଛି, ନିରୀହ ବୋଦାଟା କାଇଁ ମାରୁଛୁ?
ମାନେ?
ମାନେ, ଆରେ ପୋଲିସକୁ ଖବର ଦବା ଲୋକ ମୋ ପୁଅ ପବନା ନୁହଁ, ତୋ ସ୍ତ୍ରୀ ତୁଳସୀ।
ନା ନା ନା, ମୋର କଥା ଜମା ବିଶ୍ୱାସ ହଉନି। ସେ ମୋର ଗୋଟେ ବୋଲି ସ୍ତ୍ରୀ, ସେ ପୁଣି ମୋ ଅନିଷ୍ଟ ଚିନ୍ତା କରିବ? ମୋର କଥା ଜମା ବିଶ୍ୱାସ ହଉନି ଆଉ।
ଇରେ, ସିଏ ସିନା ତୋର ଗୋଟାଏ ବୋଲି ସ୍ତ୍ରୀ, ହେଲେ ତୁ କଣ ତାର ଗୋଟାଏ ବୋଲି ସ୍ୱାମୀ? ହେ, ହେ, ତାର ବା ଡବଲ।
କିଏ ବେ? କିଏ ବେ ଶଳା ମୋ ମାଇକିନା ଉପରେ ଆଖି ପକେଇଛି? ତାଡ଼ି ଦେବି ଆଖି। କିଏ ବେ?
କିଛି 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 କରିପାରିବୁ ନାହିଁ।
କିଏ ସେ?
କିରେ, ବାହାର ଲୋକ ହେଇଥିଲେ ସିନା କଣ କରିଥାନ୍ତୁ, ଇଏ ବା ତୋ ଘର ଲୋକ, ତୋ ସାନ ଭାଇ ମାନୁ। ତାର କଣ କରିବୁ?
ବାପା, ବାପା, କାହିଁକି ସଜ ମାଛରେ ପକଉଛ? କାହିଁ ପକଉଛ? ମାନୁ ଭଳିଆ ପିଲାନର ମିଛ କଥା କହୁଛ। ଏ ସନିଆ ଭାଇ ଯୋଉ ଭଳିଆ ଲୋକ, କେତେବେଳେ ତା ଗୋଡ଼ ହାତ ବାନ୍ଧି ମହାନଦୀରେ ଫିଙ୍ଗିଦବ।
କଣ କହିଲୁ? ଗୋଡ଼ ହାତ ବାନ୍ଧି ଶଳାକୁ କାଟି ଅଖା ଭିତରେ ପୁରେଇ ପାରାଦୀପ ମୁହାଣରେ ନେଇ ଭସେଇ ଦେବି।
ଏ ସନିଆ, ସନିଆ, ଶୁଣ ଶୁଣ ଶୁଣ, ତୁଟା ମଣିଷ ହବୁ ନାହିଁ। ଇରେ, ମାନୁ ଉପରେ ରାଗୁଛୁ, ତାର ଦୋଷ କଣ? ଇରେ, ତାର ତ ଯୋଉ ବୟସ ବର୍ତ୍ତମାନ, ସେ ଗଛ ପତ୍ର କିଛି ମାନିବ ନାହିଁ। ସବୁ ଦୋଷ ହଉଛି ତୋ ସ୍ତ୍ରୀ ତୁଳସୀର। ଇରେ, ତୁ ଭାଉଜଟା ହେଇକି ଦିଅର ସାଙ୍ଗରେ କେମିତି ନଟର ପଟର ହଉଛୁ?
ବାପା, ବାପା, କାହିଁକି ଡା ମିଛ କଥାଟା କହୁଛ? କାହିଁକି କହୁଛ? ସନିଆ ଭାଇ ଏମଏରେ ଫାର୍ଷ୍ଟ କ୍ଲାସ୍ ପାଇସାରିଲା ପରେ ମଉସାଣ ଯେମିତି ଫ୍ୟାକ୍ଟ୍ରି ଥିଲା, ସେ ଫ୍ୟାକ୍ଟ୍ରି କଥା ବୁଝାନ୍ତା, ନହେଲେ ଭଲ ଚାକିରି ଟାକିରି କି ରୋଜଗାର କରିଥାନ୍ତା। ତା ମୁଣ୍ଡକୁ ତ ବିଜ୍ଞାନ, ତାକୁ ଜାଲ ନୋଟ ବେପାରୀ କରିଦେଲ। ଏବେ ତ ସଂସାରଟା ଧୂଳିସାତ କରିବା ଚଲେଇଲ ନା କଣ?
ଏଇ। ଦାଦା କଣ ସଂସାର ଧୂଳିସାତ କରିବ? ମୁଁ ଛୋଟ ପିଲା, ଆଖି ବୁଜି ବୁଜି ବିଲେଇ କ୍ଷୀର ପିଉଛି। ସେ ମାନୁ ଉପରେ ଅନେକ ଦିନ ହେଲାଣି ମୋର ସନ୍ଦେହ ହେଲାଣି। ମାନୁ ରାତିରେ ଘରକୁ ନ ଆସିବା ପର୍ଯ୍ୟନ୍ତ ଏ ଶାଳୀ ମାଇକିନିଆ ଶୋଉନି। ମାନୁ ନ ଖାଇବା ପର୍ଯ୍ୟନ୍ତ ଏ ଶାଳୀ ମାଇକିନିଆ ଖାଉନି। ମତେ ନୁଚେଇ ମଝିରେ ମଝିରେ ବାପ ଘରୁ ଯୋଉ ଟଙ୍କା ପଇସା ଆଣୁନି, ମୁଁ ମାଗିଲେ 5 ଟଙ୍କା ମତେ ଦବନି।
ଆଉ?
ସବୁ ମାନୁ ପାଠ ପଢାରେ ଖର୍ଚ୍ଚ କରିବ। ଦାଦା, ଆଜି ଶଳାକୁ ବଚେଇ।
ସନିଆ ଭାଇ, ସନିଆ ଭାଇ, ତୁ ତାକୁ ବଜା, ମୋର କିଛି କହିବାନି। ହେଲେ ମତେ କହିଲୁ, ଆଉ ଏମଏ ପରେ ପାଠ ପଢା ଛାଡ଼ିଲୁ କାହିଁକି?
କଣ?
ଏ ଯୋଉ ଶଳା ଶାଳୀ ମାଇକିନିଆ, ଆଦେହରେ ପିଏଚଡି କରିଦେଲେ।
ପବନା।
ଏ ପବନ ଯୋଉଠିକି ଯିବ, ସେଠି ସମସ୍ତଙ୍କ ପବନ ବାହାର କରିଦବ। ଆଚ୍ଛା, ମତେ କେହି ବୁଝେଇଲୁ ସନିଆ ଭାଇ, ଯଦି ତୁଳସୀ ଭାଉଜର ମାନୁ ସାଙ୍ଗରେ ସମ୍ପର୍କ, ତାହେଲେ ତ ଜାଲ ନୋଟ କାରବାର କଥା ତୁଳସୀ ଭାଉଜ ପୋଲିସ କାହିଁ ଜଣେଇଲା? ତାଙ୍କ ଭଲ ପାଇବା ଭିତରେ ପୋଲିସର ସମ୍ପର୍କ କଣ, ମୁଁ କିଛି ବୁଝିପାରୁନି।
ଏ ତୁ ର, ତୁ କାଲକା ନଣ୍ଡି ସିରିମା ଜଟା, ତୁ କୋଉଠି ଜାଣିବୁ କୋଉ ମାଛର କେତେ ତେଲ? ଆରେ ଏଇ, ଇଏ ଘରେ ରହିଲେ ଦିଅର ଭାଉଜ ଫ୍ରି ହେଇପାରିବେ ନାହିଁ। ତେଣୁ ସନିଆକୁ ପୋଲିସ ହାତରେ ଧରେଇ ଦେଲେ ସନିଆ ଜେଲ ଚାଲିଯିବ, ବାସ୍, ତାଙ୍କ ବାଟରୁ କଣ୍ଟା ସଫା।
ଏ ଦାଦା, ସେ ଶାଳୀ ମାଇକିନାର ଏତେ ବୁଦ୍ଧି!
ହଁ? ଆଉ?
ଏ ମୁଁ ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ ମୁଁ ଜନ୍ମ ହେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ। ଆଜି ବାଜିବ।
ବାଜୁ।
ଫାଇନାଲି ବାଜିବ।
ବାଜା।
ବାଜିବ।
ବାଜା, ତୁ ବାଜା, ତୋ ପଛରେ ମୁଁ ଅଛି।